ସମ୍ବଲପୁରରେ ବଡ଼ ଧରଣର ବାଲି ଚୋରା ଚାଲାଣ ଉପରେ ଚଢ଼ାଉ। 19 ଜଣ ଚାଲାଣକାରୀଙ୍କୁ ଧରିବା ସହିତ 18ଟି ଗାଡ଼ି ଜବତ କରିଛି ପୁଲିସ। ବର୍ଷ ବର୍ଷ ଧରି ସମ୍ବଲପୁରର ବିଭିନ୍ନ ବାଲିଘାଟରୁ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ରାତି ଅଧିଆ ପାର ହେଉଛି ହଜାର ହଜାର ଟନ୍ ବାଲି। ଏହି ଖବର ପାଇବା ପରେ ଆକ୍ସନ ମୋଡକୁ ଆସିଛି ପୁଲିସ। ଚେକିଂ ବେଳେ 18ଟି ବାଲି ବୋଝେଇ ଗାଡ଼ି ଜବତ କରିବା ସହିତ 19 ଜଣଙ୍କୁ ଗିରଫ କରିଛି ପୁଲିସ। ସମ୍ବଲପୁରରେ ବଡ଼ ଧରଣର ବାଲି ଚୋରା ଚାଲାଣ ଉପରେ ଚଢ଼ାଉ। 19 ଜଣ ଚାଲାଣକାରୀଙ୍କୁ ଧରିବା ସହିତ 18ଟି ଗାଡ଼ି ଜବତ କରିଛି ପୁଲିସ। ବର୍ଷ ବର୍ଷ ଧରି ସମ୍ବଲପୁରର ବିଭିନ୍ନ ବାଲିଘାଟରୁ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ରାତି ଅଧିଆ ପାର ହେଉଛି ହଜାର ହଜାର ଟନ୍ ବାଲି। ଏହି ଖବର ପାଇବା ପରେ ଆକ୍ସନ ମୋଡକୁ ଆସିଛି ପୁଲିସ। ଚେକିଂ ବେଳେ 18ଟି ବାଲି ବୋଝେଇ ଗାଡ଼ି ଜବତ କରିବା ସହିତ 19 ଜଣଙ୍କୁ ଗିରଫ କରିଛି ପୁଲିସ। ସମ୍ବଲପୁରରେ ବଡ଼ ଧରଣର ବାଲି ଚୋରା ଚାଲାଣ ଉପରେ ଚଢ଼ାଉ। 19 ଜଣ ଚାଲାଣକାରୀଙ୍କୁ ଧରିବା ସହିତ 18ଟି ଗାଡ଼ି ଜବତ କରିଛି ପୁଲିସ। ବର୍ଷ ବର୍ଷ ଧରି ସମ୍ବଲପୁରର ବିଭିନ୍ନ ବାଲିଘାଟରୁ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ରାତି ଅଧିଆ ପାର ହେଉଛି ହଜାର ହଜାର ଟନ୍ ବାଲି। ଏହି ଖବର ପାଇବା ପରେ ଆକ୍ସନ ମୋଡକୁ ଆସିଛି ପୁଲିସ। ଚେକିଂ ବେଳେ 18ଟି ବାଲି ବୋଝେଇ ଗାଡ଼ି ଜବତ କରିବା ସହିତ 19 ଜଣଙ୍କୁ ଗିରଫ କରିଛି ପୁଲିସ।